କି ହେଇଯିବ ଝୋଳଟା। ଆସିଗଲା ମୋର ଆଳୁର ତରକାରୀ।
ଆଉ ଗୋଟେ ରୁଟି ଦେଇଦେଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ସଣ୍ଡେ। ଆଜି ପୁଣି ଅଛି ଇଣ୍ଡିଆ ନ୍ୟୁଜିଲାଣ୍ଡର ମ୍ୟାଚ୍, ମାର୍ଚ୍ଚ 2 ତାରିଖ, ଦେଖିବା। ତା ପୂର୍ବରୁ କାମ ସାରିକି ଆକ୍ଚୁଆଲି ଆସିଗଲେଣି। ଏବେ ସକାଳୁ ସକାଳୁ ପଳେଇଥିଲି କାମକୁ, କାମ ସାରି ଆସିଗଲେଣି। ଆଉ ଆଜିର ରୋଷେଇ ବି କ'ଣ ହେଇଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କ'ଣ କ'ଣ ରୋଷେଇ ହେଇଛି, କ'ଣ ଖାଇବା ପିଇବା ଆଜି ହେଇଛି। କାଲି ତ ବହୁତ ବଢ଼ିଆ ଭିଡ଼ିଓଟି ଦେଖିଲେ ଆପଣ, ତପୁର ବର୍ଥଡ଼େ ଭିଡ଼ିଓ, କେତେ ସୁନ୍ଦର ସୁନ୍ଦର ଖାଇବା ହେଇଥିଲା। ଆମର ପରମ୍ପରା ଯେଉଁଟା ପାଲା ପାଲା ବି କାଲି ଆପଣ ଦେଖିଲେ। ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ ଏଇଠୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଆଜିର ରୋଷେଇ ଆକ୍ଚୁଆଲି ହେଇଛି ମାଛ। ମାଛର କେତେ ବଡ଼ ବଡ଼ ପିସ୍ ଦେଖନ୍ତୁ, ଦେଖିଲେ? ଆକ୍ଚୁଆଲି ଏଇଟା ଚୁଲିରେ ରନ୍ଧା ହେଇଥିଲା, କିନ୍ତୁ ଖାଲି ଏଇଟା ଗ୍ୟାସ୍ରେ ଖାଲି ଟିକେ ଗରମ କରାହେଉଛି। ଚୁଲି ତ ଆଉ ଏଇନା ଲଗେଇଲେ ପୁଣି ଡେରି ହେବ। ଖାଲି ଗ୍ୟାସ୍ରେ ଟିକେ ଖାଲି ଗରମ କରିଦେଇ ଖାଇବା ହେବ। ବାପା ଖାଇସାରିଲେଣି। ବାପା ତ ମାଛ ଖାଇଲେନି, ସାଦା ଖାଇଲେ। ଆଉ ଆଜି ଆକ୍ଚୁଆଲି ଆଉ କଦଳୀ ପତ୍ର ଆଜି ଆଉ ଆସିନି, କାହିଁକିନା ଆଜି ସେ ତାର ପଖାଳ ଖାଇବ, ପଖାଳ ତାର। ଆଉ ମୋର ଏଥିରେ ମାଛ, ଇଏ କ'ଣ କଲରା ଗୁରା ଭାଜି ଭୁଜାଇକି ଆଣିଛି ଆଜି।
ଚିପ୍ସ କରୁଛୁ।
ଇଏ ଦେଖନ୍ତୁ, ଇଏ ରହିଲା ଆମର ଭାତ।
କିଲୋ କଞ୍ଚା ଲଙ୍କା ଭଲ ଅଛି।
ଏଠି ରହିଲା ସାଲାଡ଼।
ଫ୍ରେଶ୍ ହେଲା।
ଏଠି ରହିଲା ଚିପ୍ସ, ଦେଖିପାରୁଥିବେ। ବାକି ଏଠି ଗରମ ହେଉଛି।
ତରକାରୀ ଖାଇବ ନା ମାଛ ଭଜା ବି ଖାଇବ?
କିଏ ମାଛ ଭଜାଟା ରଖିଦେଇଥା, ତରକାରୀ ହେବ ନେଇ ଆବି ନା। ମାଛ ଭଜା ଥାଉ, ନହେଲେ ରାତିକି ତୁ ଖାଇଦେବୁ। ବିରି କଚୋଡ଼ି କରିବା ପାଇଁ ବିରି ବତୁରା ହେଇଥିଲା ତ 4ଟା ବେଳେ ବରା ଛାଣି ନହେଲେ ଖାଇଦେବା, ଆଉ କ'ଣ।
ଏତେ ଟିକେ ହବନି, କଚୁଡ଼ି କରିଦେଲେ ତମେ ଖାଇବ।
କଚୋଡ଼ି କରିଦେଲେ ବାପା ବି ଖାଇବେ।
ହଁ, କାଲି ସକାଳେ ତାପରେ ଖାଇବ। ଗୋଟେ ତ ଦରକାର ଆଉ।
ନେଇ ଆସିବୁ ଏକାଥରେ ସବୁତିକ।
ତିନିଟା ଯାକ ପିସ୍ ଖାଇ ମୁଣ୍ଡ ଟିକେ।
ମୁଣ୍ଡଟା ଆଣି ଝୋଳ ଆଉ ଟିକେ ଆଣିଲୁନୁ।
ବାଢ଼ିନି ପା।
ଆଳୁ?
ହଁ, ଆଳୁ ନେବି ନା ଆହୁରି।
ହୁଁ।
ଏତିକି ଆଳୁ ନେବି ନା ଆଉ ଆଳୁ?
ଆଉ ଖଣ୍ଡେ ଆଳୁ ଆଣୁନୁ। ହୁଁ, ଥାଉ, ସେତିକି ମାଛ ଥାଉ ନହେଲେ ନାଇଁ। ପୁଅ ଖାଇବନି ମାଛ?
କହିଲେ ଏମିତି ଖାଇବନି।
କ'ଣ ଖାଇଛି କି ସେ?
ସିଏ।
ଚାଲନ୍ତୁ, ଏବେ ଖାଇବା। ମାଛଟା ମଝିକି ରଖ ନାଇଁ କି? ହଉ, ଶାଗଟା ମୋତେ କାହିଁ ଦେଲୁ? ଶାଗଟା ମସୁର ଡାଲି ପକେଇ ଭଜା ହେଇଛି ବୋଧେ, ନାଇଁ? ସଜନା ଶାଗଟା ନା? କିଏ ଭାଜିଛି ଆଉ?
ସାନ ଖୁଡ଼ି।
ହୁଁ?
ସାନ ଖୁଡ଼ି।
ଆଳୁଗୁରା ବହୁତ ସିଝି ଯାଇଛି।
ହଁ।
ହଁ।
ଭଲ ଝୋଳ।
ମସ୍ତ ଝୋଳ। ଟିକେ ପିଇକି ଦେଖିବା କେମିତି ହେଇଛି। କି ହେଇଛି ଝୋଳଟା। ଝୋଳଟା ଟିକେ ଗୋଳେଇ ଦେଇକି ଆଳୁଟା ଟିକେ ଚକୁଡ଼ି ଦେବା ଝୋଳରେ। ପାଟିରୁ ଖାଲି ନାଳ ବାହାରି ପଡ଼ୁଛି, ଏତେ ଟେଷ୍ଟି ମାଛ ଝୋଳ ହେଇଛି। ବହୁତ ଟେଷ୍ଟ ମାଛ ଝୋଳଟା, ବୁଝିଲେ ନା? ଆହା, ବିଶ୍ୱାସ କରିବେନି, ଝୋଳଟା ଏମିତି ହେଇଛି। ପୁରା ବୋବାଲିଆ। ମାଛର ସାଇଜଟା ଦେଖୁଛନ୍ତି କୋଉ ଭଳିଆ ଅଛି। କେମିତି ହେଇଛି କହ।
ମୁଁ ରାନ୍ଧିଛି, ଭଲ ହେଇନି?
ଝୋଳେଇ ଯେଉଁ ଟିକେ କଞ୍ଚା ଲଙ୍କାଟା ଚକୁଡ଼ା ହେଇଯାଇଛି, ତାର ବାସ୍ନା ଗୋଟେ ଅଲଗା ପ୍ରକାର ଅଛି। ବଢ଼ିଆ ଲାଗୁଛି ଝୋଳଟା। ଖାଲି ଏମିତି ହାପୁଡ଼ି ପକେଇବ।
ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଖାଇଦେବା। ଖାଇଦେଇକି ମ୍ୟାଚ୍ ଅଛି, ମ୍ୟାଚ୍ ବି ଦେଖିବା। ତାପରେ ପୁଣି ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ମାନେ ଏବେ ଆସିଲି ଘରକୁ, ପଳେଇଥିଲି 4:30, 4ଟା ବେଳେ ପଳେଇଥିଲି କାମକୁ, ଏବେ ଆସିଲି ଘରକୁ। ଚାଲନ୍ତୁ ଯିବା, ଦେଖିବା କ'ଣ ରୋଷେଇବାସ କରୁଛି କ'ଣ ନାହିଁ। ସନ୍ଧ୍ୟାବେଳେ ପୁଣି ଚା ଫା ପିଇବା। ତାପରେ ଆଜି କ'ଣ ପିଲାମାନେ ଲାଗିଛନ୍ତି ଭୋଜି କରିବେ ବୋଲିକା, ଚିକେନ୍ ଭୋଜି। ଦେଖିବା, ଏଇ ଝୁମୁରି, ଚୁଚୁମା ଆଉ ଆମ ପୁଅ ସବୁ କ'ଣ ଲାଗିଛନ୍ତି ଭୋଜି କରିବେ ବୋଲି, ଚିକେନ୍ ଭାତକୁ ଚିକେନ୍। ଚାଲନ୍ତୁ ଦେଖିବା, ଯଦି ଭୋଜି ହେଉଛି, ଯଦି ହେବ ତାହେଲେ ଦେଖିବା, ଯଦି ଭୋଜି ନହେଲା ଘରେ ଯାହା ରୋଷେଇ ହେବ ଖାଇବା। ଆଉ ଆମର ଆଜି ତିଆରି ହେଇଛି, ଇଏ ଦେଖିପାରୁଥିବେ, ବିରି କଚୋଡ଼ି। ଦେଖିପାରୁଥିବେ, ଇଏ ହେଲା ବିରି କଚୋଡ଼ି। ବିରି କଚୋଡ଼ି ପ୍ଲେନ୍ ଆଳୁ ତରକାରୀ। ଦେଖିପାରିଲ, ବିରି କଚୋଡ଼ି ଆଉ ଆଳୁ ତରକାରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଜି ରାତିର ଖାଇବା ହେଉଛି ଏଇଟା, ବିରି କଚୋଡ଼ିକୁ ଆଳୁ ତରକାରୀ। ସଇଲା। ତରକାରୀଟା ଗରମ କରୁଛୁ ମାଛଟା?
ସେ ଗ୍ୟାସ୍ ଇଏ ନାହିଁ ନା, ଗ୍ୟାସ୍ ହଉଥିବ, ମୋତେ ବାଡ଼ା ବୁଡ଼ିକି କରିଦେବୁ ସେ ହେଇଯିବ। ଏ କୁକୁର ଚିହ୍ନିଛୁ ମତେ କି?
ତ ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ଛୋଟ ଛୋଟ ବିରି କଚୋଡ଼ି ଅଛି। ମାନେ ଏଥିରେ ବିରି କିଛିଟା ଅଳ୍ପ ଟିକେ ବିରି ଦିଆହେଇଛି, ସୁଜି ଟିକେ ଦିଆହେଇଛି, ହାଲକା ମଇଦା ଦିଆହେଇଛି ଆଉ ହାଲକା ଅଟା ଦିଆହେଇଛି। ତାପରେ କରିକି ବନା ହେଇଛି ଛୋଟ ଛୋଟ ବିରି କଚୋଡ଼ି, ତା ସହିତ ଆଳୁର ତରକାରୀ। ଦେଖିବେ, ଭିତର ଜାଲି ଜାଲି ପୁରା ଅଛି। ଦେଖିବେ, ଦେଖନ୍ତୁ, ଭିତର ପୁରା ଜାଲି ଭଳିଆ। ଇଏ ଆସିଗଲା ମୋର ଆଳୁର ତରକାରୀ।
ଆଉ ଗୋଟେ ରୁଟି ଦେଇଦେଉଛି।
ଦେଇଦେ। ବଢ଼ିଆ ହେଇଛି। ତୋର ପୁରା ଜମିଗଲା ଆଉ ନାଇଁ?